ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଟପିକ୍ ହେଉଛି କି ଓଟିଇଟି ପରୀକ୍ଷା ଜାନୁଆରୀ ମାସରେ ହେବ କି ନାହିଁ। ଆପଣମାନେ ସବୁ ଜାଣିଛନ୍ତି ଯେ ନ୍ୟୁଜ୍ ପେପରରେ ବାହାରିଥିଲା କି ଓଟିଇଟି ପରୀକ୍ଷା ଜାନୁଆରୀ ମାସରେ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଓଟିଇଟି ପରୀକ୍ଷା ପାଇଁ କୌଣସି ନୋଟିଫିକେସନ୍ ଆସିନାହିଁ। ଯଦି ଆପଣଙ୍କର ଓଟିଇଟି ପରୀକ୍ଷା ଜାନୁଆରୀ ମାସରେ ହେବାର ଥିବ, ତାହେଲେ ଜାନୁଆରୀ ଲାଷ୍ଟ ୱିକ୍ ବେଳକୁ ଆପଣଙ୍କର ଓଟିଇଟି ପାଇଁ ନୋଟିଫିକେସନ୍ ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଏତିକି ମନେ ରଖନ୍ତୁ, ଯଦି ଆପଣଙ୍କର ଓଟିଇଟି ପରୀକ୍ଷା ଜାନୁଆରୀ ମାସରେ ହେବାର ଥିବ, ତାହେଲେ ଜାନୁଆରୀ ମାସର ଲାଷ୍ଟ ୱିକ୍ ବେଳକୁ ଆପଣମାନଙ୍କର ଓଟିଇଟି ପାଇଁ ନୋଟିଫିକେସନ୍ ଆସିଯିବ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କର ଜାନୁଆରୀ ମାସରେ ଓଟିଇଟି ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସେ ନାହିଁ, ତାହେଲେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ବେଳକୁ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେବାର କୌଣସି ଚାନ୍ସ ନାହିଁ। ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଓଟିଇଟି ଏକ୍ଜାମ୍ ହେବାର ଚାନ୍ସ ବହୁତ କମ୍, କାରଣ ଆପଣମାନେ ସବୁ ଜାଣିଛନ୍ତି, ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ପଞ୍ଚାୟତ ଇଲେକ୍ସନ୍ ଭିତରେ ଆପଣଙ୍କର ଓଟିଇଟି ଏକ୍ଜାମ୍ ହେଇପାରିବ ନାହିଁ। ଦେଖନ୍ତୁ, ଆପଣଙ୍କର ଓଟିଇଟି ଏକ୍ଜାମ୍ ହେଲା ବେଳକୁ ଏପ୍ରିଲ କିମ୍ବା ମେ ମାସ ହୋଇଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଓଟିଇଟି ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।